କଟକ ସାଲେପୁର ଥାନା ଅଞ୍ଚଳରେ ଘଟିଥିବା 13 ବର୍ଷର ନାବାଳିକା ଝିଅକୁ ଗଣଦୁଷ୍କର୍ମ ଘଟଣାରେ ଦୁଇଜଣ ଅଭିଯୁକ୍ତକୁ ଗିରଫ କଲା ସାଲେପୁର ପୋଲିସ। ଦୁଇ ଅଭିଯୁକ୍ତ ହେଲେ ପୂର୍ବ ବଣହାର ଗାଁର ମନୋଜ କାଣ୍ଡି ଓ ନେଉଳ ବେହେରା। ନାବାଳିକା ଘରେ ଥିବାବେଳେ ଏକୁଟିଆ ପାଇ ହାତଗୋଡ଼ ବାନ୍ଧି ଦୁଷ୍କର୍ମ କରାଯାଇଥିବା ପୀଡ଼ିତାର ମା ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏଥିସହ ଅଭିଯୋଗକୁ ଭିତ୍ତି କରି କଟକରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ହାତ ଗୋଡ଼କୁ ପାଟିକି ବାନ୍ଧି ଆଉ ଖଟ ଉପରେ ନେଇ ପକେଇକି ତା ସାଙ୍ଗରେ ଖରାପ ବ୍ୟବହାର କରିଛନ୍ତି।
କିଏ କରିଛନ୍ତି?
ମୁନା ଆଉ ସେ ନେଉଳ ଚନ୍ଦ୍ର।
ତାଙ୍କ ଘର କେଉଁ ଜାଗାରେ?
ସେଇଠି ଆମ ଘର ପାଖରେ ଜଣଙ୍କର, ଆଉ ଜଣଙ୍କର ଦୂରରେ ଆଉ।
ତାପରେ?
ଶନିବାର ଦିନ ଏ କଥା କଲେ, ପୁଣି ରବିବାର ଦିନ ସେମିତି କରିଛନ୍ତି। ପରେ ଆମ ଝିଅ ବି ଆମକୁ ଡରିକି ମାଡ଼ ଭୟରେ କହିନଥିଲା। ଶନିବାର ଦିନ, ରବିବାର ଦିନ।
ଝିଅ କେତେ ବୟସ ହେବ?
13 ବର୍ଷ।
ତାପରେ?
କାହିଁ ଡରିକି କହୁନଥିଲା? କିଏ ପ୍ରେସର କରିଥିଲା?
ସେମାନେ ତାକୁ ଧମକେଇଥିଲେ ମାରିବା ପାଇଁ କି।
କ'ଣ କହିଥିଲେ?
କହିଲେ ଆମେ ତ ଜୀବନରୁ ମାରିଦେବୁ ତୋ ବାପା ମା ଯଦି କହିବୁ।
ଇଏ ଗତ ଶନିବାରଠୁ ଏ ଜିନିଷ ଘଟିଲାଣି। ଏ ଘଟଣାର ପୁରା ଚପେଇ ଦେବାକୁ ବସିଥିଲେ ଗୋଟେ ଲୋକ ଲଜ୍ଜା ଭୟରେ। କିନ୍ତୁ ଝିଅ ମା ଆଗରେ ପରଦିନ ରାତିରେ କହିଲେ, ଆମେ ସବୁ କାଲି ସକାଳେ ଏ ଘଟଣା ବିଷୟରେ ଜାଣିଛୁ। କାଲି ଜଣ ଆସି ଏଫଆଇଆର୍ ଦେଇକି ଚଲେଇଛନ୍ତି, ପୋଲିସ ତା କାର୍ଯ୍ୟାନୁଷ୍ଠାନ ଚଲେଇଛି ଆଉ।
ଯେଉଁ ଝିଅ ସହିତ ଏଭଳି ଖରାପ ବ୍ୟବହାର ହେଇଛି, ଆପଣ ତାଙ୍କର କ'ଣ?
ବାପା।
କ'ଣ କେମିତି ଘଟଣା ହେଇଛି, କିଏ କରିଛନ୍ତି ଏସବୁ?
ଏଠି ଗାଁ ଲୋକ କରିଛନ୍ତି ଆଉ ଦୁଇ ଜଣ ମିଶିକିରି ଆଉ।
କିଏ କିଏ?
ମୁନା ଆଉ ନୀଳ ବାପା ଆଉ।
କେମିତି କ'ଣ ଘଟଣା ଥିଲା?
ଘଟଣା କ'ଣ, ମୁଁ ସକାଳୁ ଯାଇଥିଲି, ସନ୍ଧ୍ୟାରେ ଫେରେ କାମରୁ ଦିନିକିଆ ମଜୁରୀ। ଏମିତି ସେ ଖରାବେଳେ ଆସି ଏମିତି କରିଛନ୍ତି ଆଉ।
କଟକ ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।